ଜବାହର ନବୋଦୟ ବିଦ୍ୟାଳୟରେ ସ୍କୁଲ ପିଲାଙ୍କ ସହିତ ଆଲୋଚନା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକକୁ ଦିନିକିଆ ଗସ୍ତରେ ଯାଇ ପ୍ରଥମେ ସରାଙ୍ଗ ଜବାହର ନବୋଦୟ ବିଦ୍ୟାଳୟରେ ପହଞ୍ଚିଥିଲେ ଧର୍ମେନ୍ଦ୍ର। ନବୋଦୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ପ୍ରୋଜେକ୍ଟ ବୁଲି ଦେଖିବା ସହ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ପରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ହେବାକୁ ଥିବା ବହୁମୁଖୀ ସଭାଗୃହ ଓ ଛାତ୍ରୀ ନିବାସ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପିଏମ୍ ଶ୍ରୀ ସ୍କୁଲ ମାଧ୍ୟମରେ 2 କୋଟି ଟଙ୍କା ପ୍ରଦାନ କରାଯାଇଥିବା ସେ କହିଛନ୍ତି। ପରେ ଢେଙ୍କାନାଳ ଜିଲ୍ଲାରେ 160ରୁ ଉର୍ଦ୍ଧ୍ୱ ସ୍କୁଲରେ ଫୁଟବଲ ବଣ୍ଟାଯିବାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ଢେଙ୍କାନାଳ ଅତିରିକ୍ତ ଜିଲ୍ଲାପାଳ ଲଳିତ ମୋହନ ବେହେରାଲ ଯୋଗ ଦେଇଥିଲେ। ପରେ ଫୁଟବଲ ଫର୍ ସ୍କୁଲ କାର୍ଯ୍ୟକ୍ରମରେ ଯୋଗଦେଇ ବିଦ୍ୟାଳୟର ଛାତ୍ରମାନଙ୍କ ମଧ୍ୟରେ ଏକ ଫୁଟବଲ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ।
ଏଇ ବର୍ଷ ଯେମିତି 2023ର ଯେଉଁମାନେ 12th pass କଲେ, ତାଙ୍କ ଭିତରୁ 40 ଜଣଙ୍କ ପିଲାଙ୍କ ଭିତରୁ 20 ଜଣ ପିଲା, 3 ଜଣ ନିଟ୍, 2 ଜଣ IIT ଆଉ 15 ଜଣ NIT ଆଉ ଭଲ ଇଞ୍ଜିନିୟରିଂ କଲେଜରେ ଆଡ଼ମିସନ୍ କରିବାର, ସରକାରୀ ଇଞ୍ଜିନିୟରିଂ କଲେଜରେ ଆଡ଼ମିସନ୍ କରିବାର ତାଙ୍କୁ ସୁଯୋଗ ମିଳିଛି। ଏଇଠି ଗୋଟେ NHର ପରିବର୍ଦ୍ଧନ ପରେ ଏ ସ୍କୁଲର ଖେଳ ପଡ଼ିଆ ବି ଅତିକ୍ରମଣ ହେଇଥିଲା। ଆଜି ନୂଆ ଖେଳ ପଡ଼ିଆର ବି ଆଜି ଶୁଭ।